ବିଧାନସଭାରୁ ବିଜେପିର 3 ବିଧାୟକ ସସ୍ପେଣ୍ଡ। ମୋହନ ମାଝୀ, ବିଷ୍ଣୁ ସେଠୀ ଏବଂ ଜୟନାରାୟଣ ମିଶ୍ର ନିଲମ୍ବିତ। ଚଳିତ ଅଧିବେଶନ ପାଇଁ ନିଲମ୍ବନ କଲେ ବାଚସ୍ପତି। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଥିଲେ 3 ପଦ୍ମଦଳର ସଦସ୍ୟ। ସବୁଠି ନିନ୍ଦା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଉପାନ୍ତ 10ଟି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 5 ତାରିଖ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ସେପଟେ ପରିସ୍ଥିତିକୁ ନଜର ରଖି କାଲିଠୁ ସବୁ ରବିବାର ଜଗା ଦର୍ଶନ ମନା। ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଘଟଣା। ବ୍ୟାରିକେଡ୍ରେ ଫସିଲା ନାବାଳିକାର ମୁଣ୍ଡ। ଅଗ୍ନିଶମ ବାହିନୀ ଏବଂ ପୋଲିସ ସହାୟତାରେ ଉଦ୍ଧାର। ପରିବାର ଲୋକଙ୍କ ଅସାବଧାନତା ଯୋଗୁଁ ଅଘଟଣ ଘଟିଥିବା ସୂଚନା। କେନ୍ଦ୍ରାପଡ଼ା କୋରଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼। ଯୌତୁକ ପାଇଁ ଶ୍ୱଶୁର ଘର ଏବଂ ମାମୁଁ ଶ୍ୱଶୁର ଘର ଲୋକ ମାଡ଼ ମାରିଥିବା ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଟକ ଏସ୍ସିବିକୁ ଆଉ ଏକ ସଫଳତା। ପ୍ରଥମ ଥର ପାଇଁ ମେଡିକାଲରେ ଯୋଡ଼ାଗଲା କଟା ଗୁପ୍ତାଙ୍ଗ। ଡାକ୍ତରଙ୍କ 5 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଲେ ବାଲେଶ୍ୱରର ବଳରାମ। ପାରିବାରିକ କଳହରୁ କାଟିଥିଲେ ନିଜର ଗୁପ୍ତାଙ୍ଗ। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ ଭିତ୍ତିଭୂମି ଅନୁଧ୍ୟାନ କଲେ କେନ୍ଦ୍ର ବୈଷୟିକ ଟିମ୍। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀରେ ବୁଲେଟ୍ ଗ୍ୟାଙ୍ଗର ବୋଲେରୋ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଗାଡ଼ିର କାଚ ଭାଙ୍ଗି ଡୁପ୍ଲିକେଟ୍ ଚାବିରେ ଲୁଟ୍ କଲେ 3 ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ କମିଶନରେଟ୍ ପୋଲିସର ତଦନ୍ତ ଜାରି। ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମାଟ୍ରନଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ରାତି ଅଧିଆ ହଷ୍ଟେଲ ଛାଡ଼ିଲେ 26 ଜଣ ଛାତ୍ରୀ। କନ୍ଧମାଳ ମୁଣ୍ଡିଗଡ଼ ପଞ୍ଚାୟତ ମା ଭୈରବୀ ଉଚ୍ଚ ବିଦ୍ୟାଳୟର ଘଟଣା। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ।